ଆଜି ବ୍ଲକକୁ ଆସି ଧରାକୋଟ ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ କର୍ମଚାରୀ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ପଞ୍ଚାୟତଗୁଡ଼ିକର ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିଥିଲେ। କେଉଁ ପଞ୍ଚାୟତରେ କି କାର୍ଯ୍ୟ ଚାଲିଛି ଏବଂ କେତେ ଦୂର କାର୍ଯ୍ୟ ଶେଷ ହୋଇଛି, ତାହା ମଧ୍ୟ ପଚାରି ବୁଝିଥିଲେ। ଏହାସହ ଅନ୍ୟ କେଉଁ ସବୁ କାର୍ଯ୍ୟ ଆବଶ୍ୟକ ରହିଛି, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ତେବେ ଏହି ସମୀକ୍ଷା ବୈଠକରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଧରାକୋଟ ବ୍ଲକ ଚେୟାରମ୍ୟାନ ବି ଉପସ୍ଥିତ ଥିଲେ। ସମୀକ୍ଷା ବୈଠକ ପରେ ଜିଲ୍ଲାପାଳ ଧରାକୋଟ ଜଗନ୍ନାଥ ମନ୍ଦିର, ଶାନ୍ତିଝର ପୋର୍ଟରୁ ମୁକ୍ତେଶ୍ୱର ମନ୍ଦିର, ନନ୍ଦୀଘରେ ନିର୍ମାଣ ହେଉଥିବା ଅମୃତ ସରୋବର ଓ ଦାମୋଦର ପଲ୍ଲୀର ନିର୍ମାଣାଧୀନ ଅମୃତ ସରୋବର ବୁଲି ଦେଖିଥିଲେ। ପରେ ଢଉଙ୍ଗା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ।
ବିଭିନ୍ନ ପ୍ରୋଜେକ୍ଟସ୍ କେମିତି ଚାଲିଛି, କ'ଣ ସବୁ ସ୍କିମ୍ସ ଚାଲିଛି, ତାର ଇନ୍ସପେକ୍ସନ୍ ଆଣ୍ଡ ସବୁ ଆମ ରେସ୍ପେକ୍ଟେଡ଼ PRI ମେମ୍ବର୍ସଙ୍କ ସହିତ ବସିକି ଆମେ ଡିଟେଲରେ ଡିସ୍କସନ୍ କରିଥିଲୁ। ଆଉ ଯାହା ବି ଡେଭଲପମେଣ୍ଟ କାମ ଆଗକୁ ଆମେ ନେବା, କ'ଣ ନୂଆ ପ୍ରୋଜେକ୍ଟସ୍ ନେବା, ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଯେଉଁଗୁଡ଼ା ଅଛି, ସେଗୁଡ଼ା ମଧ୍ୟ ଆମେ ଡିଟେଲରେ ଡିସ୍କସନ୍ କରିଥିଲୁ।
ଗଞ୍ଜାମରୁ ସ୍ନେହା ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।